ମହିଳା ଏସ୍ଆଇଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଜି ଉଦୟଗିରି ଥାନା ମହିଳା ଏସ୍ଆଇ ଯିଏ ରହିଛନ୍ତି, ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ସବ୍ ଇନ୍ସପେକ୍ଟର ସ୍ୱାଗତିକା ବେହେରାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ସରକାରୀ କ୍ୱାର୍ଟର୍ସରୁ ଏହି ଝୁଲନ୍ତା ମୃତଦେହକୁ ଉଦ୍ଧାର କରାଯାଇଛି। କ୍ୱାର୍ଟର୍ସରେ ଏକୁଟିଆ ରହୁଥିଲେ ଏସ୍ଆଇ। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହଯୋଗୀ ଅଜିତ ନାୟକ ଉପସ୍ଥିତ ଅଛନ୍ତି। ଅଜିତ, ଏ ସମ୍ପର୍କରେ କିଛି ଅପଡେଟ୍ ଆସିଲା ଆପଣଙ୍କ ପାଖକୁ ଯେ କାହିଁକି ଏସ୍ଆଇ କୋଉ ପରିସ୍ଥିତିରେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି, କ'ଣ କାରଣ ହୋଇଥାଇପାରେ, କେତେବେଳର ଇଏ ଘଟଣା, ପୋଲିସ ତଦନ୍ତ କେତେ ବାଟ ଗଲା, ଏ ତମାମ ସୂଚନା ଦିଅନ୍ତୁ ତ।
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, ଇଏ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି, କାହିଁକି ନା ଜି ଉଦୟଗିରି ଥାନାରେ ଯିଏ ସବ୍ ଇନ୍ସପେକ୍ଟର ଭାବେ କାମ କରୁଥିଲେ ସ୍ୱାଗତିକା ବେହେରା, ତାଙ୍କ ଝୁଲନ୍ତା ମୃତଦେହ ଆଜି ଜି ଉଦୟଗିରି ସରକାରୀ କ୍ୱାର୍ଟରରେ ତାଙ୍କର ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ସେ ନେଇ କୌଣସି ସ୍ପଷ୍ଟ ହେଇନି, କାହିଁକି ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଜି ଉଦୟଗିରି ପୋଲିସ ତାଙ୍କ ମୃତଦେହକୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜି ଉଦୟଗିରିରେ ଭର୍ତ୍ତି କରିଥିଲେ ମଧ୍ୟ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ, ଆତ୍ମହତ୍ୟାର କୌଣସି କାରଣ ଜଣାପଡୁନି। ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ଦେଖନ୍ତୁ, ଏ ସ୍ୱାଗତିକା ବେହେରା ଯିଏ ରହିଛନ୍ତି, ଏସ୍ଆଇ ରହିଛନ୍ତି, ସେ ଦେଢ ବର୍ଷ ହେଲା ଜି ଉଦୟଗିରି ଥାନାରେ କାର୍ଯ୍ୟ କରି ଆସୁଥିଲେ ଏବଂ କାହିଁକି ଏବଂ କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କରିଛନ୍ତି, ସେ ନେଇ କୌଣସି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରିନି। ଏବଂ ଆମେ ଯୋଗାଯୋଗ କରିଥିଲେ ସୁଦ୍ଧା ଯୋଉ ଅଧିକାରୀ ରହିଛନ୍ତି, ଯୋଉ ଥାନାର ଯୋଉ କର୍ମଚାରୀ ରହିଛନ୍ତି, ଆମେ ସୂଚନା ଦେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି।
ତାଙ୍କ ସହକର୍ମୀ କଣ କହୁଛନ୍ତି ଅଜିତ?
ଦେଖନ୍ତୁ, ଯୋଉ ଯିଏ ରହିଛନ୍ତି ଜି ଉଦୟଗିରି ଏସଡିପିଓ କୁହନ୍ତୁ, ଥାନା ଅଧିକାରୀ କୁହନ୍ତୁ, ସମସ୍ତେ, କାହିଁକି ନା ଇଏ ଏକ ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ ମର୍ମାହିତ ହୋଇପଡିଛନ୍ତି। କିଭଳି ଏବଂ କେଉଁ ପରିସ୍ଥିତିରେ ଜଣେ ତାଙ୍କର ସହଯୋଗୀ ଏବଂ ମହିଳା ପୋଲିସ ଅଧିକାରୀ କିଭଳି ଭାବରେ ଆତ୍ମହତ୍ୟା କଲେ, ତାକୁ ନେଇ ସମସ୍ତେ ଚିନ୍ତାରେ ରହିଛନ୍ତି ଏବଂ କେହି ଏ ବାବଦରେ କୌଣସି ସୂଚନା ଦେବା ସ୍ଥିତିରେ ନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ। ଆମ ସହଯୋଗୀ ଅଜିତ ନାୟକ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ମହିଳା ଏସ୍ଆଇ କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି ବା ମୃତ୍ୟୁ ପଛର କାରଣ କ'ଣ ରହିଲା। ପରିବାର ଲୋକଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି, କିନ୍ତୁ ପୋଲିସ କୌଣସି ପ୍ରକାର ନିଷ୍କର୍ଷରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ଏବଂ ବିଭିନ୍ନ ଲୋକଙ୍କୁ ମଧ୍ୟ ଏ ବାବଦରେ ପୋଲିସ ଅଧିକ ପଚରାଉଚରା ନିଶ୍ଚିତ ଭାବରେ ଆଗାମୀ ସମୟରେ ମଧ୍ୟ କରିବ। ବହୁତ ବହୁତ ଧନ୍ୟବାଦ ଅଜିତ ନାୟକ, ଆମ ସହଯୋଗୀ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।